ଚାଷୀର ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। କଟନୀ ଛଟନୀ ଚଳିବ ନାହିଁ, କଟନୀ ଛଟନୀ ଚଳିବ ନାହିଁ। ଚାଷୀଙ୍କୁ ବସ୍ତା ଫେରତ ଦିଅ, ନହେଲେ ଚାଷୀର ବସ୍ତା ପଇସା ଫେରତ ଦିଅ। ଆମ ଦାବି, ଆମ ନ୍ୟାଯ୍ୟ ଦାବି ସରକାର ତୁମେ।
ଜିଲ୍ଲାପାଳଙ୍କୁ କହିକିରି ଯିବୁ, ନବରଙ୍ଗପୁରରେ ଗୋଟେ ବଡ ଚାଷୀ ମେଳି, ଚାଷୀ ଆନ୍ଦୋଳନ ହବ। ଦଳ ରହିବନି, ମତ ରହିବନି, ଆଦର୍ଶ ରହିବନି। ଏଥିରେ ବିଜେପି ଚାଷୀ ନାହାନ୍ତି, କଂଗ୍ରେସ ଚାଷୀ ନାହାନ୍ତି, ବିଜେଡି ଚାଷୀ ନାହାନ୍ତି, ଚାଷୀର କିଛି ଦଳ ନାହିଁ। ସେ ବସିବ। ବଳକା ଧାନକୁ କୁଇଣ୍ଟାଲ 3169 ଟଙ୍କା, ଅଖା ଟଙ୍କା, ପରିବହନ ଟଙ୍କା ଦେଇକିରି ବିନା ମାନ ନିର୍ଦ୍ଧାରଣରେ, ବିନା କଟନୀ ଛଟନୀରେ ବିକ୍ରି କରିବ। ସେଇ ଯୁଗକୁ ଆମେ ଯିବା ପାଇଁ ଏ ଲଢ଼େଇର ଆବାଜ ତୋଳିବାକୁ ଆସିଛୁ। ଆପଣ
ତମର ଆଉ ଗୋଟେ ସମସ୍ୟା କହିଲ ନାହିଁ, ଯୋଉ 32 ଟଙ୍କା କମିଶନ ପାଉଛନ୍ତି, ଆଜି ପର୍ଯ୍ୟନ୍ତ ଏମାନେ ପାଇନାହାନ୍ତି। ପାଖାପାଖି 13-14 ଲକ୍ଷ ଟଙ୍କା ଗତ ସରକାର, ଏଇ ସରକାର ବାକି ଆଜ୍ଞା, ସତ କି ନାହିଁ ମା? ସବୁ ଯାକ ଟୋଟାଲ ନାହିଁ, ଗତ ବର୍ଷର ଟୋଟାଲ ପାଇନାହାନ୍ତି। ଯୋଉ ଖରିଫରେ ନାହିଁ, ରବିରେ ନାହିଁ, ଏଇ ଯୋଉ ଯେତିକି ତାଙ୍କର ଯୋଉ ଇଏ ପାଇନାହାନ୍ତି। ଏମାନେ ଯୋଉ ପିଲାଙ୍କୁ ରଖିଛନ୍ତି, ସେମାନଙ୍କର ଦରମା।
ନିର୍ଦ୍ଧାରଣ ନାଁରେ ଏଫଏକ୍ୟୁ ଆପଣମାନେ ଜାଣିଛନ୍ତି? ପାଠ ନ ପଢିଥିଲେ ବି ଏଫଏକ୍ୟୁ ଜାଣିଥିବେ ଇଂରାଜୀ, ନା ନାଇଁ ଜାଣିନାହାନ୍ତି? ସେଇଟା ଯୋଉଟା ହଉଛି ଭଲ ଧାନ, ଏଇ ଯୋଉ ଫେୟାର ଆଭରେଜ କ୍ୱାଲିଟି। ଭଲ ଧାନ ହେଲେ ତାକୁ ପୁରା ଟଙ୍କା ଦେବେ ଏବଂ ହିସାବ କରିକି ନେବେ। ଖରାପ ଧାନ ଗୋଟା କ'ଣ? ଧାନରୁ ଚାଉଳ ବାହାରିବ ନା ନାହିଁ? ସେ ଧାନ ପାଇଁ ଯେତିକି ଝାଳ ବହିଛି, ଚାଷୀ ପରିଶ୍ରମ ଦେଇଛି, କଷ୍ଟ କରିଛି, ତା ପତ୍ନୀ।
ଧାନ ନେଇକି ଆଇସୁ।
ଛୋଟିଆ ଲୋକମାନଙ୍କର ଧାନ ଉଠୁନାହିଁ, ବଡ଼ ବଡ଼ ଲୋକ ଡାଇରେକ୍ଟ।
ଜଣେ ଜଣେ ଜଣେ, ତାର କଥା ପଡିନାହିଁ, ସମୂହ କଥା ପଡିଛି।
ଆପଣମାନଙ୍କ ସହିତ ଡାଇରେକ୍ଟ କଥା ହେବେ, ଆପଣମାନଙ୍କର ସୁଖ ଦୁଃଖ କଥା କ'ଣ ଫେସ୍ କରୁଛନ୍ତି ମଣ୍ଡିରେ, ସେ ସବୁ ଆପଣମାନେ ଜଣାନ୍ତୁ।
ପ୍ରଥମ ଥର ପାଇଁ ଆଜିର ସରକାର ସମୟରେ ଚାଷୀ ଯେଉଁ ଦୁଃଖରେ ପଡ଼ିଛି, ଦୁର୍ଦ୍ଦଶାରେ ପଡ଼ିଛି, ଯନ୍ତ୍ରଣାରେ ପଡ଼ିଛି, ପୂର୍ବରୁ ଚାଷୀ ଦେଖିନଥିଲା କି ଏ ରାଜ୍ୟ ଦେଖିନଥିଲା ଚାଷୀର ଏ ଯନ୍ତ୍ରଣା। ସେ ଯନ୍ତ୍ରଣାକୁ ସବୁଦିନ ପାଇଁ ଉପଶମ କରିବା ପାଇଁ କିଷାନ କଂଗ୍ରେସ ପକ୍ଷରୁ, କଂଗ୍ରେସ ଦଳ ପକ୍ଷରୁ ଆମେ ମଣ୍ଡି ଗସ୍ତ ଅଭିଯାନ ଆରମ୍ଭ କରିଛୁ। ସମସ୍ତ ଜିଲ୍ଲା ବୁଲିବୁ, ମଣ୍ଡିରେ ଚାଷୀଙ୍କର ଦୁର୍ଦ୍ଦଶା ଦେଖିବୁ। ଓଡ଼ିଶାରେ ଗୋଟା ବଡ଼ ଆନ୍ଦୋଳନ ତିଆରି କରିବୁ, ଯେଉଁ ଆନ୍ଦୋଳନ ଚାଷୀ ଆଉ ହଇରାଣ ହେବନି, ହରକତ ହେବନି, ଧାନର ଅଭାବୀ ବିକ୍ରିର ଶିକାର ହେବନି। କ'ଣ ସେ ଡାକରା ନା, ସେ ଡାକରା ହେଉଛି ପ୍ରତ୍ୟେକ ଚାଷୀର ବିକ୍ରି ଯୋଗ୍ୟ ବଳକା ଧାନ ସିଧାସଳଖ ସରକାର ବିନା କଟନୀ ଛଟନୀରେ, ବିନା ମାନ ନିର୍ଦ୍ଧାରଣରେ କୁଇଣ୍ଟାଲ ପିଛା 3169 ଟଙ୍କା ଦେଇ, ଅଖା ମୂଲ୍ୟ ଦେଇ, ପରିବହନ ମୂଲ୍ୟ ଦେଇ ଧାନ କିଣନ୍ତୁ, ନହେଲେ ସରକାରୀ କଳକୁ ସରକାରକୁ ବନ୍ଦ କରିବାକୁ ଆମେ ଗୋଟେ ବଡ଼ ଚାଷୀ ମେଳି, ଚାଷୀ ପଦକ୍ଷେପ, ଆନ୍ଦୋଳନାତ୍ମକ ସଂଘର୍ଷର ପଦକ୍ଷେପ ନେବୁ। କଟନୀ ଛଟନୀ ହେଉଛି ସରକାରୀ ପ୍ରାୟୋଜିତ ବ୍ୟବସ୍ଥା। ସରକାର ମିଲରମାନଙ୍କୁ ଉସ୍କେଇକରି ଧର୍ମଘଟ କରେଇ କଟନୀ ଛଟନୀକି ଏପଟେ କହୁଛି ଗୋଟେ କଥା, କାର୍ଯ୍ୟରେ କଟନୀ ଛଟନୀ ଲାଗୁ କରୁଛି ଏବଂ ଏଫଏକ୍ୟୁ ମାନ ନିର୍ଦ୍ଧାରଣ ଅନୁସାରେ ଧାନ କିଣିବା ପାଇଁ ଚାଷୀଙ୍କୁ ବାଧ୍ୟ କରୁଛି। 3169 ଟଙ୍କା ଜାଗାରେ 3100 ଟଙ୍କା ଦେଉଛି। ଇଏ ସରକାରୀ ପ୍ରାୟୋଜିତ ଚାଷୀ ଶୋଷଣ, ଚାଷୀ ମାରଣ। ଏହା ବିରୁଦ୍ଧରେ ଆମେ ଚାଷୀକି ନେଇ ଗର୍ଜନ କରିବୁ, ବାଧ୍ୟ କରିବୁ ସରକାରକୁ 3169 ଟଙ୍କା ଦେଇ ବିନା ମାନ ନିର୍ଦ୍ଧାରଣରେ, ବିନା କଟନୀ ଛଟନୀରେ ଧାନ କିଣିବା ପାଇଁ।
କଣ କହିବେ ସାର୍?
କିଷାନ କଂଗ୍ରେସ, କଂଗ୍ରେସ ମାନଙ୍କର ଆତ୍ମା। ଜୟ ଯବାନ ଜୟ କିଷାନର ପାର୍ଟି ଏ। ଆମେ କାଲି ମାଲକାନଗିରି ଜିଲ୍ଲାପାଳଠୁ ଆଦାୟ କରିଛୁ ପ୍ରତିଶ୍ରୁତି ଅଖା ପିଛା 20 ଟଙ୍କା ଦେବା ପାଇଁ। ନବରଙ୍ଗପୁର ଜିଲ୍ଲାପାଳ ଓଡ଼ିଶା ଇଏରୁ ବାଦ ନୁହଁ। ଯେଉଁ ଜିଲ୍ଲାପାଳ ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ଅଖା ମୂଲ୍ୟ ଦେବାକୁ ବାଧ୍ୟ ହେବେ, ନହେଲେ ଲଢ଼େଇ। ଇଏ ତ ବିଚିତ୍ର ଦୃଶ୍ୟ। ଖାଲି ଭଣ୍ଡାରରେ ଧାନ ନାହିଁ, ଧାନ ରାସ୍ତା ଉପରେ ଅଛି। ଧାନ ରାସ୍ତା ଉପରେ ରହିଲେ, 8 ଦିନ 15 ଦିନ ରହିଲେ ଧାନ ପରିମାଣ କମ ହେବ। ଚକ୍ରାନ୍ତ ହେଉଛି ଧାନ ପରିମାଣ କମ ହଉ, ଧାନ ବିକ୍ରି ନ କରିପାରି ଚାଷୀ ହଇରାଣ ହରକତ ହନ୍ତସନ୍ତ ହଉ, ସେ ତାହେଲେ ସେ ବ୍ୟସ୍ତ ହୋଇକରି ଅଭାବୀ ବିକ୍ରିର ଶିକାର ହେବ। ଇଏ ସରକାରୀ ଚକ୍ରାନ୍ତ, ଚାଷୀ ଅଭାବରେ ବିକ୍ରି କରିଦେଉ, ଅଧା ଦାମରେ ବିକ୍ରି କରିଦେଉ। ତେଣୁ ଯେଉଁ ଦୃଶ୍ୟ ଦେଖିଲୁ, ଏ ଦୃଶ୍ୟର ଜବାବ, ଏ ଦୃଶ୍ୟ ଆମେ କେବେ ଦେଖିନଥିଲୁ। ଏ ଦୃଶ୍ୟ ବିଚିତ୍ର ଦୃଶ୍ୟ ଏ ସରକାର ସୃଷ୍ଟି କରିଛି। ଏ ସରକାର ଏ ଦୃଶ୍ୟ ତିଆରି କରି ମହାପାପ କରିଛି। ଚାଷୀ ବିରୋଧୀ ଯେଉଁ ଚାଷୀ ମାରଣ।
ନୀତିକି ଆପଣେଇଛି, ତାକୁ ଅବଶ୍ୟ ଆମେ ସଂଗଠିତ ସଂଘର୍ଷ କରିକି ଜବାବ ଦେବୁ।
ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ଆପଣ କେତେଟା ଜାଗାରେ ପହଞ୍ଚିଛନ୍ତି ଆଉ କ'ଣ କ'ଣ?
ଆମେ ତିନିଟା ଜାଗାରେ ପହଞ୍ଚି ସାରିଲୁଣୁ, କିନ୍ତୁ ଆପଣ ଦେଖିବେ ମୋ ପାଖରେ ଯିଏ ଛିଡ଼ା ହେଇଛନ୍ତି ବୃନ୍ଦାବନ ତ୍ରିପାଠୀ, ସନରାଜ ଗଣ୍ଡ, ଇଏ ସବୁବେଳେ ମଣ୍ଡି ବୁଲୁଛନ୍ତି। ମୁଁ ଆସିଛି ଏମାନଙ୍କ ସହିତ ଯୋଗଦାନ ଦେଇ ଆକୁ ରାଜ୍ୟ ଏବଂ କେନ୍ଦ୍ର ସରକାର ପର୍ଯ୍ୟନ୍ତ ଏ ଘଟଣାକୁ କେମିତି ନେବୁ ଏବଂ ଓଡ଼ିଶା ସାରାର ଚାଷୀଙ୍କର ଦୃଷ୍ଟି ଗୋଟାଏ ଜାଗାରେ ପଡ଼ିବ, ସିଏ ହେଉଛି ଚାଷୀ ଅଭାବୀ ବିକ୍ରିର ଶିକାର ହେବନି, କଟନୀ ଛଟନୀର ଶିକାର ହେବନି ଏବଂ ଧାନ ଉପଯୁକ୍ତ ମୂଲ୍ୟ ପାଇବ। ସେଥିପାଇଁ ଆମେ ଗୋଟେ ବଡ଼ ବୃହତ୍କାୟ ଲଢ଼େଇ କରିବା ପାଇଁ ମୁଁ ଏମାନଙ୍କ ସାଙ୍ଗରେ, ରାଜୁବାବୁ ସେଠି ଛିଡ଼ା ହେଇଛନ୍ତି, ମୁଁ ଏମାନଙ୍କ ସାଙ୍ଗରେ ଯୋଗଦାନ କରିଛି। ଏ ଲଢ଼େଇକି ଆହୁରି ଶକ୍ତିଶାଳୀ କରିବୁ, ଚାଷୀମାନଙ୍କୁ ଆହୁରି ସଂଗଠିତ କରିବୁ।
Thank you.
ମୁଁ ସନରାଜ ଗଣ୍ଡ, ନବରଙ୍ଗପୁର ଜିଲ୍ଲା କିଷାନ କଂଗ୍ରେସ ସଭାପତି। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଧାନମଣ୍ଡି ବୁଲିବା ପରେ ଚାଷୀଙ୍କର ଯେଉଁ ଦୟନୀୟ ଅବସ୍ଥା ଆମେ ଦେଖିଲେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆମ ଜିଲ୍ଲାର ଅନ୍ନଦାତା ଆଜି ଧାନମଣ୍ଡିରେ ଶୋଉଛନ୍ତି, କିନ୍ତୁ ଏହି ଡବଲ ଇଞ୍ଜିନ୍ ବିଜେପି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଆଜି ମୁଁ ସରକାର ଏବଂ ଶାସନ କଳକୁ ଚାରୋଟି ପ୍ରଶ୍ନ ପଚାରୁଛି। ମଣ୍ଡିରେ କଟନୀ ଛଟନୀ ବାହାନା କରି କ୍ୱିଣ୍ଟାଲ ପିଛା 8ରୁ 9 କେଜି ଧାନ କାଟୁଛନ୍ତି ଆଉ ଚାଷୀଙ୍କୁ ଶୋଷଣ କରାଯାଉଛି। ଏହା କେଉଁ ନିୟମରେ ଲୁଟ୍ ଚାଲିଛି? ଶାସନ କଳ କାହା ସ୍ୱାର୍ଥରେ ଚୁପ୍ ରହିଛି? ଚାଷୀଙ୍କ ପାଖରେ ଜମି ଅଛି, ଧାନ ଅଛି, କିନ୍ତୁ ପୁଞ୍ଜୀକୃତ ଜମି ତୁଳନାରେ ବହୁତ କମ୍ ପରିମାଣରେ ଟୋକେନ୍ ଆସିଛି ତ ଅନେକ ଚାଷୀଙ୍କର ଆଜି ଟୋକେନ୍ ମଧ୍ୟ ଆସିନାହିଁ। ଚାଷୀ ବାକି ଧାନ କ'ଣ କରିବ? ଅଭାବ ବିକ୍ରି ପାଇଁ ସରକାର ବାଟ ଫିଟାଉଛନ୍ତି କି? ଅନ୍ୟ ଜିଲ୍ଲାରେ ପ୍ଲାଷ୍ଟିକ୍ ବସ୍ତାରେ ଧାନ କିଣାଯାଉଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ କାହିଁକି ଚାଷୀଙ୍କୁ ଅଖା ବସ୍ତାରେ ଧାନ ଆଣିବା ପାଇଁ ବାଧ୍ୟ କରାଯାଉଛି? ଅଖା ବସ୍ତାରେ ଧାନ ନ ଆଣିଲେ ଧାନ କିଣାଯାଉନାହିଁ। ଏହା କ'ଣ ଚାଷୀଙ୍କୁ ହଇରାଣ କରିବାର ଏକ ନୂଆ ଉପାୟ କି? ଅନେକ ଦିନ ଧରି ଧାନ ମଣ୍ଡିରେ ଧାନ ପଡ଼ିକିରି ରହିଛି, କିନ୍ତୁ ଧାନ ଉଠୁନାହିଁ। ଶୀତ କାକରରେ ଚାଷୀ ହନ୍ତସନ୍ତ ହେଉଛନ୍ତି। ତେଣୁ ସରକାରକୁ ଆମେ 24 ଘଣ୍ଟା ଭିତରେ ଧାନ ମଣ୍ଡିରୁ ଧାନ ଖାଲି କରିବା ପାଇଁ ଅନୁରୋଧ କରୁଛୁ। ଆଉ ଚାଷୀ ଯାହା ଯେଉଁ ଧାନ ଆଣିବେ, ସେ ଧାନ 24 ଘଣ୍ଟା ଭିତରେ ଉଠାଇବା ପାଇଁ ସରକାରଙ୍କୁ ଅନୁରୋଧ କରୁଛୁ। ଆଉ ସରକାରକୁ ଆମେ ଏହି ମିଡ଼ିଆ ମାଧ୍ୟମରେ ବିଜେପି ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛୁ, ଚାଷୀର ଧୈର୍ଯ୍ୟର ପରୀକ୍ଷା ନିଅନ୍ତୁ ନାହିଁ। ଯଦି ତୁରନ୍ତ ଏହି କଟନୀ ଛଟନୀ ବନ୍ଦ ନ ହୁଏ ଏବଂ ସମସ୍ତ ଧାନ 24 ଘଣ୍ଟା ଭିତରେ ନ ଉଠାଯାଏ, ତେବେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ଚାଷୀ ରାଜରାସ୍ତାକୁ ଓହ୍ଲାଇବ ଏବଂ ଶାସନ କଳକୁ ଉଚିତ ଜବାବ ଦେବ।